ନୀଟ ପରୀକ୍ଷା ବିଭ୍ରାଟକୁ ନେଇ ଏବେ ସ୍ଥିତି ଗମ୍ଭୀର ହେଲାଣି। ରାସ୍ତାରେ ଆନ୍ଦୋଳନକାରୀ ଛାତ୍ରଛାତ୍ରୀ ଓ ପୋଲିସ ମଧ୍ୟରେ ମାରପିଟ ଚାଲିଛି। ସବୁ ରାଜରାସ୍ତାରେ ହିଂସା। ଖାକି ଆଉ ଛାତ୍ରଛାତ୍ରୀଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଚାଲିଥିବା ବେଳେ ସଂସଦରେ ଏମପିମାନଙ୍କ ମଧ୍ୟରେ ଶୋଧାବକା ଜୋର ହୋଇଛି। ବିରୋଧୀ ଦଳ ଏବଂ ଆନ୍ଦୋଳନକାରୀମାନେ କୌଣସି ପ୍ରକାର ଆଲୋଚନାକୁ ଆସୁନାହାନ୍ତି। ଆଗେ ଆକ୍ସନ, ପରେ ଆଲୋଚନା ବୋଲି କହୁଛନ୍ତି। ଏହାକୁ ନେଇ ଏବେ ପୁରା ସ୍ଥିତି ଅସ୍ଥିର ହୋଇପଡ଼ିଲାଣି। ସଡ଼କଠୁ ସଂସଦ ସବୁ ଏବେ ରାଜନୈତିକ ରଣକ୍ଷେତ୍ର ପାଲଟି ଯାଇଛି। ନୀଟ ବିଭ୍ରାଟକୁ ନେଇ ରାଜରାସ୍ତାରେ ଗର୍ଜୁଛନ୍ତି ଛାତ୍ରଛାତ୍ରୀ ଓ ଯୁବ ସମାଜ। ଏହା ଉପରେ ପାହାରା ଦେଉଛି ବିଜେପି ସରକାରଙ୍କ ପୋଲିସ।
मैं बता रहा हूँ, ध्यान से सुन लें सारे पुलिस के अधिकारी जो भ्रष्ट हैं, और ईमानदार अधिकारियों के लिए भी मेरे पास रिक्वेस्ट है। जितने भ्रष्ट पुलिस के अधिकारी हैं, एक एक की वीडियो बन रही है। छोड़ेंगे नहीं, भारत का संविधान उन्हें छोड़ेगा नहीं, ये बात ध्यान रख लें। चुन चुन के, चुन चुन के जिन लोगों ने ये ज़्यादतियाँ की हैं, चुन चुन के जेलों में भिजवाने का काम करेगा भारत का संविधान और भारत का कानून। और उसके जो हम औजार हैं, वो हम वकील हैं, अपनी वकील जिम्मेदारी समझते हैं।
ଆନ୍ଦୋଳନକାରୀଙ୍କ ମଧ୍ୟରେ ଗୁଣ୍ଡା ବି ଆକ୍ରମଣ କରୁଛନ୍ତି। ରକ୍ତାକ୍ତ ହେଉଛି ରାଜରାସ୍ତା। ସେପଟେ ମୋଦି ସରକାର ପ୍ରଶ୍ନପତ୍ର ଲିକ୍ ମାମଲା ବିଚାର ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ପ୍ରତିଷ୍ଠା କରିବାକୁ କହିଛନ୍ତି। ଏହା ବ୍ୟତୀତ କଠୋର ଆଇନ ଆଣିବାକୁ ସଂସଦରେ ଆଲୋଚନା କରିବା ପାଇଁ ବିରୋଧୀଙ୍କୁ ପ୍ରସ୍ତାବ ଦେଇଛନ୍ତି। କେବଳ ସେତିକି ନୁହେଁ,
फास्ट ट्रैक कोर्ट से कुछ नहीं होने वाला। पहले तो जो मांग है, मुख्य सजा तो दिलाओ ना, जो जिम्मेदार ऊपर व्यवस्था में, वो तो बाद की प्रक्रिया है, क्योंकि उनकी जमानतें हो गई।
ଏହି ଆନ୍ଦୋଳନ ରାଜନୈତିକ ପ୍ରୋତ୍ସାହନରେ ଚାଲିଛି ଓ ଦେଶରେ ବିଭ୍ରାନ୍ତ ସୃଷ୍ଟି କରିବାକୁ ଯୋଜନା ବୋଲି କହିଛନ୍ତି ସରକାର। ହେଲେ ସରକାରଙ୍କ ପ୍ରସ୍ତାବକୁ ମାନିବାକୁ ନାରାଜ ବିରୋଧୀ। ବିରୋଧୀଙ୍କ ଅଭିଯୋଗ, ଆଗ ଆକ୍ସନ ନିଅ, ଉତ୍ତରଦାୟିତ୍ୱ ଦେଖାଅ, ପରେ ଫାଷ୍ଟଟ୍ରାକ୍ କୋର୍ଟ କଥାକୁ ଆସିବ। ଆଲୋଚନା ପାଇଁ ପ୍ରସ୍ତାବ ଦେଉଥିବା ସରକାରୀ ଦଳ ପ୍ରଥମେ ଛାତ୍ରଛାତ୍ରୀଙ୍କ ଦିଲ୍ଲୀ ଆଗମନକୁ ଉନ୍ମୁକ୍ତ କରୁ। ମେଟ୍ରୋ ଷ୍ଟେସନ ବନ୍ଦ କରି ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଚୁରମାର କରୁଛନ୍ତି ସରକାର। ଏମାନଙ୍କ ହାତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସୁରକ୍ଷିତ ନୁହେଁ ବୋଲି ଦର୍ଶାଇ ଆଲୋଚନାରୁ ଦୂରେଇ ରହୁଛନ୍ତି। ସେପଟେ ସରକାର ଆଲୋଚନା ପାଇଁ ପ୍ରସ୍ତାବ ଦେଇ ବସିଛନ୍ତି। ଏଭଳି ବାଦ ବିବାଦ ମଧ୍ୟରେ ଚାଲିଛି ଲଢ଼େଇ। ଏହି ଲଢ଼େଇ କେତେଦିନ ଚାଲିବ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।